ସାର୍ କହିଲେ। ତ ମୁଁ ବି ସେମିତି 2008ରୁ ଟଙ୍କା ଦେଇଛି। ଆଉ ଯେତେବେଳେ ମଝିରେ ଆମକୁ ବି ଗୋଟେ ଡିସିସନ୍ କ'ଣ ହାଇକୋର୍ଟ ଦେଲା, ତ ଆମକୁ କହିଲେ ରେଷ୍ଟ ଅଫ୍ the amount ଆପଣ ଡିପୋଜିଟ୍ କରନ୍ତୁ। ଆମେ ପୁରା ଆମାଉଣ୍ଟ ଡିପୋଜିଟ୍ କଲୁ। ତ ତାପରେ ଯାହା ହେଲା କ'ଣ ସୁପ୍ରିମକୋର୍ଟ ଗଲେ, ତ କ'ଣ ହେଲା, କିଛି ବି ଡିସିସନ୍ ହେଲାନି। ତ ଯାହା ବି ଡିସିସନ୍ ହେଲା, ତ ଏବେ ମଝିରେ ଆମକୁ 2 ମନ୍ଥସ୍ ହେବ ଆମକୁ କମିଶନର ଆଣ୍ଡ ସବ୍ କଲେକ୍ଟର ଡାକିକିରି ଗୋଟେ ଆମକୁ ବିଏମ୍ସି ଅଫିସରେ ମିଟିଂ କରାହେଲା। ତ ମିଟିଂରେ ଡିସିସନ୍ ହେଲା କି ତ ଆମେ କିଛି ଯଦି ଆମକୁ କିଛି ଆମାଉଣ୍ଟ ଡିପୋଜିଟ୍ କରିବାକୁ ଅଛି, ତ ୱିଥ୍ ଇଣ୍ଟରେଷ୍ଟ ଆମେ ଡିପୋଜିଟ୍ କରିବୁ ଆଉ with interest they will give to us. But ଏ ପର୍ଯ୍ୟନ୍ତ ବି ଆମ 3-4 ମନ୍ଥସ୍ ହେଇଗଲାଣି, ତ till date we are not getting the justice. ତ ମୋର ଏତିକି ସିନସିୟର ରିକ୍ୱେଷ୍ଟ, ମୁଁ ଗଭର୍ଣ୍ଣମେଣ୍ଟରେ ମୋର ଆହୁରି ଜବ୍ ଥିଲା ବହୁତ ଦିନ, ତ ମୁଁ ମୋର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଗଲି। ତ ଆଜି ଗୋଟେ ମାନେ ରିଟାୟାର୍ଡ଼ ପର୍ସନ୍, ତ ମୁଁ ଚାହୁଁଛି ମୋତେ ଗୋଟେ ଇମିଡ଼ିଏଟଲି ମୋତେ ଗୋଟେ ଦିଆଯାଉ। ମୁଁ ରହିବି ଏବେ କେଉଁଠି? ମୁଁ ଆକ୍ଚୁଆଲି ରେଣ୍ଟେଡ଼ରେ ରହୁଛି। ତ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ। ତ ଆମେ ବି ବାରମ୍ବାର ଆସି ଆଙ୍କୁ ଦେଖା କରିଛୁ, ସେକ୍ରେଟାରୀଙ୍କୁ ଦେଖା କରିଛୁ। ତ ଆମର ଯେଉଁ ଅଛନ୍ତି ଆପ୍ଲିକାଣ୍ଟସ୍, 100 ନମ୍ବର୍ସ ଅଫ୍ ପିପୁଲ୍, ସମସ୍ତେ ଟାଇମ୍ ଟୁ ଟାଇମ୍ କଲେକ୍ଟରଙ୍କୁ ମିଟ୍ କରୁଛନ୍ତି, କିନ୍ତୁ nobody is listening our voice. ତ ସୋ that କି ଆମେ ମୋର ଆଜି ବି ମେନ୍ ରିକ୍ୱେଷ୍ଟ, ତ ଯେହେତୁ ମୁଁ ଗୋଟେ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛି, ତ ମୋତେ ଇମିଡ଼ିଏଟଲି ତ ଘର ଦିଆଯାଉ ବୋଲି ମୁଁ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟର ଯାହା କଲେକ୍ଟର ହୁଅନ୍ତୁ, secretary, from the secretary level, government and ଯିଏ ବି ହେଉଛନ୍ତି, ତ ଇମିଡ଼ିଏଟଲି ଆମକୁ ଘରଟା ପ୍ରୋଭାଇଡ଼ କରାଯାଉ, ଯାହାର ଯେମିତି ଯିଏ ଯେମିତି ଦେଇଛନ୍ତି। ଆଉ ଯାହା ବି ସେମାନେ କଣ୍ଡିସନ୍ କରିଥିଲେ, ତ ୱିଥ୍ ଇଣ୍ଟରେଷ୍ଟ ଯାହା ହେଉଛି ଆମେ ଦେବୁ, ତ with interest they will give to ଆମର ଯାହା ଆମକୁ ଅଛି ଆମର, ତ ଆମକୁ ତ ଇମିଡ଼ିଏଟ୍ ଜଷ୍ଟିସ୍ ମିଳୁ।
ଆଜି ଆପଣ କାହା ସହିତ ସାକ୍ଷାତ କଲେ?
ସେକ୍ରେଟାରୀଙ୍କୁ ତ ଦେଖା କରୁଛୁ, ରିପିଟେଡ଼ଲି ଦେଖା କରୁଛୁ।
ଆଜି ସେକ୍ରେଟାରୀ ମିଶିଲେ?
ନା, ସେକ୍ରେଟାରୀଙ୍କୁ ଯାଇନୁ। ତ ଯିବୁ, ତ ଯାଇକିରି କିଛି ଲାଭ ନାହିଁ। କ'ଣ କାଲି ତ ମିଶିଲେ କ'ଣ ଅଛି? ତ ଆମକୁ ତ ଆମେ କ'ଣ ଏମିତି ଗୋଟେ ମୁହୂର୍ତ୍ତରେ ବସୁଛୁ କି? ତ ଆମର ବି ତ କିଛି କାମ ଅଛି। ଆଜ୍ ଏ ଲେଡ଼ିଜ୍ ତ କେତେ ଆମକୁ ଲାଗୁଛି, ଏଇଟା ଗୋଟେ ପାନିକ୍, ଏଇଟା ଆଗୁନି ଫର୍ ଅସ୍।
ଆପଣଙ୍କ ପାଖରେ ସବୁ ଲେଟର ଅଛି ତ?
ସବୁ ଡକୁମେଣ୍ଟସ୍ ଅଛି, everything was available with me, but government is not listening. Government ତ ଏଇମାନେ ହିଁ ତ ଲୋକାଲ ଲେଭେଲରେ ସର୍ଟ ଆଉଟ୍ ହେଇଯାଇଥାନ୍ତା ପ୍ରୋବ୍ଲେମ୍।